ମତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶଙ୍କର ଭଗବାନ ବ୍ରହ୍ମା ଯିଏକି ଗରୁଡ଼ ସ୍ତମ୍ଭ ନିକଟରେ ଯୋଡ଼ ହସ୍ତରେ ରହିଛନ୍ତି। ତେଣୁ ଇଏ ଗୋଟେ ସାତ୍ତ୍ୱିକ ବାତାବରଣ, ଇଏ ଗୋଟେ ଆଧ୍ୟାତ୍ମିକ ସ୍ଥାନ। ଏ ସ୍ଥାନକୁ ଆସିବାକୁ ହେଲେ ମାନସିକ ସ୍ତରରେ ସବୁ ପ୍ରକାର ଯେଉଁ କୁହାଯାଏ ଶୌଚ ଅବଲମ୍ବନ କରିକିରି ମନ ଭିତରୁ ସମସ୍ତ ପ୍ରକାର ତାମସିକ ପ୍ରବୃତ୍ତି ବା ପଶୁ ପ୍ରବୃତ୍ତିକୁ ଲୋପ କରିକିରି ଶୁଚିମନ୍ତ ଭାବରେ ବେଶ ପରିପାଟି ବେଶଭୂଷାରେ ଆସିବାର ଆବଶ୍ୟକତା ରହିଥିଲା। ବହୁ ପୂର୍ବରୁ ଆମେ ସେଇ ବିଷୟ ଚିନ୍ତା କରୁଥିଲୁ। ତେଣୁ ସେବକମାନେ ଯେଉଁମାନେ ପାଳି ଖଟୁଛନ୍ତି, ସେମାନେ ପ୍ରାଚୀନ ସମୟରୁ ମହାପ୍ରଭୁଙ୍କର ଯେଉଁମାନେ ଖଟଣିଆ ସେବକ, ସେମାନେ ସ୍ୱତନ୍ତ୍ର ତାଙ୍କର ବେଶ ପରିପାଟି ରହିଛି। ମକୁଟା, ପାରିଆ ମକୁଟା, ପାଟ, ବିଭିନ୍ନ ପ୍ରକାର ବସ୍ତ୍ର ଓ ମାନେ ଆମର ଓଦା ହେଇଥିବା ଗାମୁଛା ପରିଧାନ କରିକିରି ସେମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। କିନ୍ତୁ କାଳକ୍ରମେ ଅନେକ ସେବାୟତମାନେ ଯେଉଁମାନେ କି ଗର୍ଭଗୃହ ଭିତରେ ଜାମା ପ୍ୟାଣ୍ଟ ପିନ୍ଧିକିରି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଆନ୍ତି, ଯେଉଁମାନେ ପାଳି ନଥାଏ ସେ ସମୟରେ ଯାଆନ୍ତି, ଅନ୍ୟ ଦର୍ଶନାର୍ଥୀମାନଙ୍କର ଚକ୍ଷୁଶୂଳ ହେଇଥାନ୍ତି, ଶ୍ରଦ୍ଧାଳୁମାନଙ୍କର ଚକ୍ଷୁଶୂଳ ହେଇଥାନ୍ତି। ତେଣୁ କୁମାର ପୂର୍ଣ୍ଣିମା ଠାରୁ ଏଇ ଯେଉଁ ଡ୍ରେସ୍ କୋଡ୍ ଲାଗୁ ହେଲା ବା କଟକଣା ଲାଗୁ ହେଲା, ଆକୁ ଆମେ ସମସ୍ତ ସେବାୟତମାନେ ମଧ୍ୟ ସ୍ୱାଗତ କରୁଛୁ। ଖାଲି ଯେ ସେବାୟତମାନଙ୍କୁ ଡ୍ରେସ୍ କୋଡ୍ ଲାଗୁ କରାଯିବ, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଦକ୍ଷିଣ ଭାରତରେ ଯେମିତି ତୀର୍ଥସ୍ଥାନ ଦର୍ଶନ କଲାବେଳେ ପାରମ୍ପରିକ ପୋଷାକ ପରିଧାନ କରିବାକୁ ପ୍ରବର୍ତ୍ତା ଯାଉଛି, ଏଠି ମଧ୍ୟ ସେଇଭଳି ଭାବରେ ସାତ୍ତ୍ୱିକ ଭାବାପନ୍ନ ପୋଷାକ ପରିଧାନ କରିବା ଆବଶ୍ୟକ। ଦେଖନ୍ତୁ, ସେବାୟତମାନଙ୍କର ଯେଉଁ ବେଶଭୂଷା ରହିଥିଲା ସେଇଟା ହିଁ ଆଗକୁ ଚାଲିବ। ଯାହା ଅତୀତରେ ଥିଲା ତାହା ମଧ୍ୟ ଭବିଷ୍ୟତରେ ରହିବ, ସେଇଟା ହିଁ ଶାଶ୍ୱତ। ପାଟ ମକୁଟା, ପାରିଆ ମକୁଟା ବା ଯେଉଁ ତାଙ୍କର ପିନ୍ଧୁଥିଲେ ସେଇ ପ୍ରକାର ସେମାନେ ସେବା କରିବେ ମହାପ୍ରଭୁଙ୍କର। ବାକି ରହିଲା ଯେଉଁମାନେ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି, ଯେଉଁମାନେ ଅଛନ୍ତି ଆମର ଜେଟିପି ପୋଲିସ, ସେମାନଙ୍କ ମଧ୍ୟ ଯେଉଁ ଖାକି ଡ୍ରେସ୍ ପିନ୍ଧିକିରି ଆସୁଛନ୍ତି ବା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଶ୍ରୀମନ୍ଦିରରେ କାର୍ଯ୍ୟକାଳ ଅବସରରେ ଗୋଟେ ସ୍ୱତନ୍ତ୍ର ଶୁଭ୍ର ବର୍ଣ୍ଣର ଯେଉଁ କହନ୍ତି ଧୋତି ପାଇଜାମା ବା କୁର୍ତ୍ତା ପାଇଜାମା ବା ସେଇଭଳି କିଛି ପିନ୍ଧିବା ଆବଶ୍ୟକ। ଏବଂ ସର୍ବାଦୌ ବର୍ଜନୀୟ ହେଉଛି ଶ୍ରୀମନ୍ଦିର ଭିତରେ ଆମେ ସାଧାରଣତଃ ଗୋଟେ ଟୋପି ପିନ୍ଧିଲେ ମହାପ୍ରଭୁଙ୍କ ସମ୍ମୁଖରେ ଟୋପି କାଢ଼ ବୋଲି ଆମେ ପ୍ରବର୍ତ୍ତାଇଥାଉ। ଅନେକ ଲୋକ ଜାଣିନଥାନ୍ତି ମହାପ୍ରଭୁଙ୍କ ନିକଟରେ ଛତ୍ର କେବଳ ତାଙ୍କ ନିକଟରେ ଦଣ୍ଡଛତ୍ର ଧାରଣ କରାଯାଏ। ତେଣୁ ଛତା, ଟୋପି ବା ପାଦରେ ମୋଜା ଏମିତି ଅନେକ ଜିନିଷ ଅଛି, ଅଣ୍ଟାପଟି ବା ବେଲ୍ଟ, ତେଣୁ ସେଗୁଡ଼ିକ ସର୍ବାଦୌ ବର୍ଜନୀୟ। ଏବଂ ଯେଉଁଗୁଡ଼ିକ ସାତ୍ତ୍ୱିକ ଭାବାପନ୍ନ ପୋଷାକ, ଯେଉଁଗୁଡ଼ାକି ଭାରତୀୟ ସଭ୍ୟତା, ନାରୀମାନେ ସାଧାରଣତଃ ଶାଢ଼ୀ ପରିଧାନ କରୁଥିଲେ, ପୁରୁଷମାନେ ଯେଉଁଟା ଧୋତି, ଗାମୁଛା ବା ପାଟ ବା ମଠା ପିନ୍ଧୁଥିଲେ, ଯେଉଁ ବସ୍ତ୍ର ପରିଧାନ କରିକିରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶୌଚାଦି ଭୋଜନ ଇତ୍ୟାଦି ଯେଉଁଥିରୁ କରିସାରିକିରି ସେମାନେ ଶୌଚ ହେଇକିରି ପବିତ୍ର ମନୋଭାବରେ ଯେଉଁ ପୋଷାକ ପରିଧାନ କରିଥାନ୍ତି, ସେଇ ପୋଷାକରେ ମହାପ୍ରଭୁଙ୍କ ଦର୍ଶନ। ତାଙ୍କୁ ମଧ୍ୟ ଯେହେତୁ ସବୁ ସେବାୟତମାନଙ୍କୁ ଯଦି ପୋଷାକ ବା ପରିପାଟିରେ କଟକଣା ଲଗାଯାଏ, ତାହେଲେ ଅଧିକାରୀମାନେ ଯେଉଁମାନେ ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରହିବେ ସେତେବେଳେ ନିଆରା, କିନ୍ତୁ ମନ୍ଦିର ଆଭ୍ୟନ୍ତରକୁ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଆସିବେ ସେମାନେ ମଧ୍ୟ ସାତ୍ତ୍ୱିକ ଭାବାପନ୍ନ ପୋଷାକ ପରିଧାନ କରିବା ଆବଶ୍ୟକ।